ନୟାଗଡ଼ ପରୀ ମୃତ୍ୟୁ ପ୍ରସଙ୍ଗରେ ଆଜି ବି ଆରମ୍ଭରୁ ଚାଲିପାରିଲାନି ବିଧାନସଭା। ଏସ୍ଆଇଟି ତଦନ୍ତ ଓ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ସାରା ରାଜ୍ୟରେ ପ୍ରତିବାଦ କରିବ ବିଜେପି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିବ ଯୁବ କଂଗ୍ରେସ। ଭୁବନେଶ୍ୱର ଭିଜିଲାନ୍ସ ଶାଖା କାର୍ଯ୍ୟାଳୟରେ ଆଇଏଫ୍ଏସ୍ ଅଭୟ ପାଠକ ଓ ପୁଅ ଆକାଶ ପାଠକଙ୍କୁ ସାରା ରାତି ଜେରା। ବାପ ପୁଅଙ୍କ ସହ ପୁତୁରା ଓ ଡ୍ରାଇଭରଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା କଲା ତଦନ୍ତକାରୀ ସଂସ୍ଥା। ଅପରାହ୍ନରେ ହେବେ କୋର୍ଟ ଚାଲାଣ। ଶ୍ରୀମନ୍ଦିରରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ସୂଚନା ଦେଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ସେବାୟତଙ୍କ ଭିତରେ ବିବାଦ କାରଣରୁ ବିଳମ୍ବିତ ହୋଇଥିଲା ବେଶ। କହିଲେ, ସମସ୍ତଙ୍କ ସହଯୋଗ ପାଇଁ ସମ୍ଭବ ହେଲା ଦୁର୍ଲଭ ବେଶ। ହରିୟାଣାରେ ସବୁ ପ୍ରତିବନ୍ଧକକୁ ପାର କରି ଦିଲ୍ଲୀ ଅଭିମୁଖେ ପ୍ରାୟ 50,000 ଚାଷୀ। ଅଟକାଇ ପାରିଲାନି ପାଣି ମାଡ଼, ଲୁହବୁହା ଗ୍ୟାସ୍, ସିମେଣ୍ଟ ଓ ଲୁହା ବ୍ୟାରିକେଡ୍। ଏକାଧିକ ଚାଷୀ ନେତା ଅଟକ। ଆଜି ଆସିବ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇବ ଜିଡିପି ଅଭିବୃଦ୍ଧି ହାର। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ଅର୍ଥନୀତିର ପ୍ରଦର୍ଶନ ଉପରେ ରହିବ ନଜର। ଭାରତୀୟ ନୌସେନାରେ ମିଗ୍-29 ଦୁର୍ଘଟଣାଗ୍ରସ୍ତ। ଆରବ ସାଗରର ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ଉଡ଼ାଣ ଭରିବା ପରେ ସମୁଦ୍ରକୁ ଖସି ପଡ଼ିଲା ଲଢୁଆ ବିମାନ। ଜଣେ ପାଇଲଟ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଏବଂ ସିଡନୀରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଟସ୍ ଜିତି କଙ୍ଗାରୁ ଦଳର ଦୃଢ଼ ବ୍ୟାଟିଂ ଜାରି। ଚୂଡ଼ାନ୍ତ ଦଳରେ ଓପନର ମୟଙ୍କ ଅଗ୍ରୱାଲ। କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛି ଭାରତ।